ରାଧା କୃଷ୍ଣଙ୍କର ବିବାହ। ଶାସ୍ତ୍ର ଅନୁସାରେ ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣଙ୍କ ରୂପରେ ବିଷ୍ଣୁଙ୍କ ଜନ୍ମ ହୋଇଥିଲା। ସେଥିପାଇଁ ଭଗବାନ କୃଷ୍ଣଙ୍କୁ ବିଷ୍ଣୁଙ୍କ ଅବତାର ବୋଲି କୁହାଯାଏ। କୃଷ୍ଣଙ୍କର ଅନେକ ଲୀଳା ରହିଛି, ଯେପରିକି ତାଙ୍କ ପିଲାବେଳର ଲୀଳା, ପ୍ରେମ ଲୀଳା ବା ଯୁଦ୍ଧ, ପ୍ରେମ ସମୟ କିମ୍ବା ଯୁଦ୍ଧ ଇତ୍ୟାଦି। କୃଷ୍ଣ ଏବଂ ରାଧାଙ୍କ ପ୍ରେମ କାହାଣୀ ବିଷୟରେ ତ ଆମେ ସମସ୍ତେ ଜାଣୁ। ରାଧା ଏବଂ କୃଷ୍ଣଙ୍କ ପ୍ରେମ ଏତେ ଅତୁଟ ଯେ ଆଜି ବି ଲୋକମାନେ ପ୍ରେମକୁ ନେଇ ରାଧା କୃଷ୍ଣଙ୍କ କାହାଣୀ ବର୍ଣ୍ଣନା କରୁଛନ୍ତି। ସେଥିପାଇଁ କୃଷ୍ଣ ଏବଂ ରାଧାଙ୍କ ନାମ ଏକାଠି ନିଆଯାଏ, କିନ୍ତୁ ରାଧାଙ୍କ ନାମ କୃଷ୍ଣଙ୍କ ଆଗରେ ଆସେ। ଯେପରିକି ରାଧା କୃଷ୍ଣ, ରାଧା କୃଷ୍ଣ। ଯେଉଁଠାରେ କୃଷ୍ଣଙ୍କୁ ପୂଜା କରାଯାଏ, ରାଧାରାଣୀଙ୍କୁ ମଧ୍ୟ ପୂଜା କରାଯାଏ। ଯେତେବେଳେ ବି କୃଷ୍ଣଙ୍କୁ ସ୍ମରଣ କରାଯାଏ, ସେତେବେଳେ ରାଧାଙ୍କୁ ମଧ୍ୟ ସ୍ମରଣ କରାଯାଏ। କୁହାଯାଏ ଯେ ରାଧା କୃଷ୍ଣଙ୍କର ପ୍ରେମ ବହୁତ ଅତୁଟ ଥିଲା, କିନ୍ତୁ ଏହା ସତ୍ତ୍ୱେ ଦୁହିଁଙ୍କର ମିଳନ ହୋଇନଥିଲା। କିନ୍ତୁ ବୃଜର ଭାଣ୍ଡେରୁଆନରେ ଥିବା ମନ୍ଦିର ରାଧାକୃଷ୍ଣଙ୍କ ବିବାହର ସାକ୍ଷୀ ବୋଲି କୁହାଯାଉଛି। ରାଧାକୃଷ୍ଣଙ୍କ ବିବାହ ବ୍ରହ୍ମବୈବର୍ତ୍ତ ପୁରାଣରେ ଉଲ୍ଲେଖ କରାଯାଇଛି। ଆଜି ପର୍ଯ୍ୟନ୍ତ ଆମେ ଶ୍ରୀକୃଷ୍ଣଙ୍କୁ ରୁକ୍ମିଣୀଙ୍କ ସହ ଓ 16,000 କନ୍ୟାଙ୍କ ସହ ବିବାହ କରିଥିବା ଶୁଣିଛୁ। କିନ୍ତୁ ରାଧା ଏବଂ କୃଷ୍ଣଙ୍କ ବିବାହ ସହ ଜଡ଼ିତ କାହାଣୀଗୁଡ଼ିକ ଅଧିକ ପ୍ରଚଳିତ ନୁହେଁ। କିନ୍ତୁ ବ୍ରହ୍ମବୈବର୍ତ୍ତ ପୁରାଣରେ ରାଧା କୃଷ୍ଣଙ୍କ ବାହାଘରର ବିଷୟରେ ଉଲ୍ଲେଖ କରାଯାଇଛି। ଏହା ଅନୁଯାୟୀ ଥରେ ନନ୍ଦ ବାବା କାହ୍ନାଙ୍କୁ ଭାଣ୍ଡେର ନାମକ ଜଙ୍ଗଲକୁ ନେଇଯାଇଥିଲେ। କୁହାଯାଏ ନନ୍ଦ ବାବା ଏବଂ ଶ୍ରୀକୃଷ୍ଣଙ୍କୁ ବୁଲିବାକୁ ବହୁତ ଭଲ ପାଉଥିଲେ। ଯେତେବେଳେ ଦୁହେଁ ବୁଲିବାକୁ ଯାଉଥିଲେ, ହଠାତ୍ ପ୍ରବଳ ଝଡ଼ ଆସିଥିଲା। ଝଡ଼ରୁ ରକ୍ଷା ପାଇବା ପାଇଁ ନନ୍ଦ ବାବା ଏବଂ କୃଷ୍ଣ ଏକ ଗଛ ପାଖକୁ ଯାଇଥିଲେ। ରାଧାରାଣୀ ମଧ୍ୟ କିଛି ସମୟ ମଧ୍ୟରେ ସେଠାରେ ପହଞ୍ଚିଥିଲେ। ନନ୍ଦ ବାବା ବାଳକ କୃଷ୍ଣଙ୍କୁ ରାଧାରାଣୀଙ୍କ ହାତରେ ଦେଇ ନିଜେ ସେଠାରୁ ଚାଲିଗଲେ। ଏହାପରେ କାହ୍ନା ତାଙ୍କର ଐଶ୍ୱରୀୟ ରୂପ ଗ୍ରହଣ କଲେ ଏବଂ ପ୍ରଭୁ ବ୍ରହ୍ମା କୃଷ୍ଣଙ୍କୁ ରାଧାଙ୍କ ସହିତ ବିବାହ କରାଇଥିଲେ। ଆଜି ବି ଭାଣ୍ଡେରୁଆନ ରାଧା କୃଷ୍ଣଙ୍କ ବିବାହ ସ୍ଥାନ ଭାବରେ ଜଣାଶୁଣା। ଭାଣ୍ଡେରୁଆନରେ ଭଗବାନ କୃଷ୍ଣଙ୍କର ଏକ ପ୍ରାଚୀନ ମନ୍ଦିର ମଧ୍ୟ ଅଛି। ଏଠାରେ ରାଧାକୃଷ୍ଣଙ୍କ ବିବାହ କରୁଥିବା ଭଗବାନ ବ୍ରହ୍ମାଙ୍କର ଏକ ପ୍ରତିମୂର୍ତ୍ତି ମଧ୍ୟ ଅଛି। ଏହା ହେଉଛି ଏକମାତ୍ର ମନ୍ଦିର ଯେଉଁଠାରେ ଶ୍ରୀକୃଷ୍ଣ ଲହୁଣୀ ଖାଇବା କିମ୍ବା ବଂଶୀ ବଜାଉ ନାହାନ୍ତି, ବରଂ ରାଧାରାଣୀଙ୍କ ସହ ବିବାହ କରିବାର ଦୃଶ୍ୟରେ ଅଛନ୍ତି। ଏହି ମନ୍ଦିର ବିଷୟରେ ଏପରି ଏକ ବିଶ୍ୱାସ ଅଛି କି ଯେ ଯେଉଁମାନେ ଏଠାକୁ ଆସି ସ୍ନାନ କରି ପୂଜା କରନ୍ତି, ସେମାନଙ୍କୁ ସନ୍ତାନ ସୁଖ ମିଳିଥାଏ। ଯଦି କଥାଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।